ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଡିସେମ୍ବର 24 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାକୁ ଫେରିଲା ମାସ୍କ କଟକଣା। ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କଡ଼ ଲେଉଟାଇଛି କରୋନା। ଦେଶର ବିଭିନ୍ନ ସ୍ଥାନରେ ସଂକ୍ରମଣ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ମଧ୍ୟ କରୋନା କୋପ ଦେଖିବାକୁ ମିଳିଛି। ରାଜ୍ୟକୁ ଫେରିଲା କୋଭିଡ। ଶନିବାର ଦିନ ଚିହ୍ନଟ ହୋଇଛି ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ। ତେବେ ଓଡ଼ିଶାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ବିଶେଷ କରି ବୟସ୍କ ଲୋକମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଖାସ୍ କରି ଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆହୁରି ବି ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଲକ୍ଷଣ ଥିଲେ କୋଭିଡ ଟେଷ୍ଟ କରାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନମ୍ବର 2, ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହାକୁ ଆଖି ଆଗରେ ରଖି କଂଗ୍ରେସ ପକ୍ଷରୁ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଉଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ଉତ୍ତରପ୍ରଦେଶର ଦାୟିତ୍ୱ ପ୍ରତ୍ୟାହାର କରିନେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଅବିନାଶ ପାଣ୍ଡେଙ୍କୁ ଦାୟିତ୍ୱ ଦିଆଯାଇଛି। ଡକ୍ଟର ଅଜୟ କୁମାର ଓଡ଼ିଶା ପ୍ରଭାରୀ ଘୋଷଣା କରାଯାଇଛି। ଡକ୍ଟର ଅଜୟ କୁମାରଙ୍କୁ ଓଡ଼ିଶା ସହିତ ପୁଡୁଚେରୀ ଓ ତାମିଲନାଡୁର ଦାୟିତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 3, ଶିଳ୍ପ ରୂପାନ୍ତରଣ ଆଡ଼କୁ ଆଉ ପାଦେ ଆଗେଇଲା ଓଡ଼ିଶା। ଶିଳ୍ପ ସମୃଦ୍ଧ ଓ ରୂପାନ୍ତରିତ ଓଡ଼ିଶା ଆଡ଼କୁ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଶୁକ୍ରବାର ଦିନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 126ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 1482.53 କୋଟି ମୂଲ୍ୟର ସାତଟି ଶିଳ୍ପ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୟନ, ରାସାୟନିକ, ଖଣି, ଇସ୍ପାତ, ବାୟୋଗ୍ୟାସ, ସିଏନ୍ଜି ଭଳି କ୍ଷେତ୍ରରେ ଏହି ଶିଳ୍ପ ପ୍ରସ୍ତାବ ଉପରେ ମୋହର ବାଜିବା ସହିତ ଏଥିରେ 11,969 ଜଣ ନିଯୁକ୍ତି ପାଇବେ। ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ବାଲେଶ୍ୱର ଏବଂ ରାୟଗଡ଼ା ଜିଲ୍ଲାରେ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 4, ରାୟଗଡ଼ା ଜିଲ୍ଲାରେ ଦୁଇଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଦିନ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର କଂସାରୀଗୁଡ଼ାଠାରେ ଏକ ଆଲୁମିନିୟମ ରିଫାଇନାରୀ ଓ ଫୁଲୁଜୁମାଠାରେ ଏକ ପୋଷାକ ଉତ୍ପାଦନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ଏହି ଦୁଇଟି ଶିଳ୍ପ କେନ୍ଦ୍ରରେ 8000 କୋଟିର ପୁଞ୍ଜିନିବେଶ ସହିତ ଏଥିରେ ପ୍ରାୟ 7200 ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 5, ଉଠା ଜଳସେଚନ ପ୍ରକଳ୍ପ ଆବେଦନ ବୃଦ୍ଧି ପାଇଲା। କଥା ରଖିଲେ ସରକାର, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ବିଜୁ କୃଷକ ବିକାଶ ଯୋଜନାରେ ଡିପ୍ ବୋରୱେଲ ସେଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ ସଂଯୋଗ ଓ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବାକୁ ଆବେଦନ କରୁଥିବା ସମସ୍ତ ଚାଷୀମାନଙ୍କ ପାଇଁ ଆବେଦନ ତାରିଖ ଘୁଞ୍ଚିଛି। ଡିସେମ୍ବର 22ରୁ 30କୁ ଘୁଞ୍ଚାଇଲେ ସରକାର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ଚାଷୀମାନେ। ଯେଉଁ ଚାଷୀମାନଙ୍କର ଚାଷ ଜମିରେ ନଳକୂପ କିମ୍ବା ବୋରୱେଲ ଆବଶ୍ୟକତା ଅଛି, ସେମାନେ ଏହି ସମୟ ମଧ୍ୟରେ ଆବେଦନ କରିପାରିବେ। ନମ୍ବର 6, ବଢ଼ିଲା କନେଷ୍ଟବଳ ଓ ହାବିଲଦାରମାନଙ୍କର ଭତ୍ତା। ରାଜ୍ୟ ସରକାର ପୋଲିସ କର୍ମଚାରୀମାନଙ୍କ ପାଇଁ ଖାଇବା ଭତ୍ତା ବୃଦ୍ଧି କରିଛନ୍ତି। ଏଥିରେ କନେଷ୍ଟବଳ, ହାବିଲଦାର ଏବଂ ସିପାହୀଙ୍କ ଖାଇବା ଖର୍ଚ୍ଚ ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନଙ୍କୁ ଦୈନିକ 50 ଟଙ୍କା ଦିଆଯାଉଥିଲା। ତେବେ ଏତିକି ଟଙ୍କାରେ ଖାଇବା ସମ୍ଭବ ହେଉନଥିଲା ବୋଲି ପୂର୍ବରୁ ଦାବି ହୋଇ ଆସୁଥିଲା। ଫଳରେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏନେଇ ସେମାନଙ୍କର ଦାବି ଶୁଣିବା ସହିତ ଖର୍ଚ୍ଚ ବୃଦ୍ଧି କରିଛନ୍ତି। ଏହି ଅନୁସାରେ ଏବେ କନେଷ୍ଟବଳ, ହାବିଲଦାର ଏବଂ ସିପାହୀଙ୍କ ଖାଇବା ଖର୍ଚ୍ଚ 50 ଟଙ୍କାରୁ 75 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଏବେ ସେମାନେ 8 ଘଣ୍ଟା ସୁବିଧାରେ କାର୍ଯ୍ୟ କରିପାରିବେ ବୋଲି ପୋଲିସ ବିଭାଗ କହିଛି। ନମ୍ବର 7, ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶାରେ ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଅଫିସର ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହେବ। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ବା କମିଶନ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଯେଉଁ ଅଧିକାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଅଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ସେହିପରି ଏଥିରେ କୁହାଯାଇଛି ଯେ ଯେଉଁ ଅଧିକାରୀ ତାଙ୍କ ନିଜ ଅଞ୍ଚଳରେ କାମ କରୁଥିବେ, ତାଙ୍କୁ ମଧ୍ୟ ବଦଳି କରାଯାଉ। ଏହି ଚିଠିରେ କୁହାଯାଇଛି ଯେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏହା ସହିତ ଓଡ଼ିଶା ଏବଂ ସିକିମରେ ବିଧାନସଭା ନିର୍ବାଚନ ହେବ। ଓଡ଼ିଶା ବିଧାନସଭା ଜୁନ 2 ତାରିଖ ସୁଦ୍ଧା ଶେଷ ହେଉଥିବା ବେଳେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ।
ନମ୍ବର 8, ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଥମେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ନିମନ୍ତ୍ରଣ ପତ୍ର ଅର୍ପଣ କରାଯାଇଥିଲା। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶୁକ୍ରବାର ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ କମିଟି ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ନମ୍ବର 9, ପୁରୀ ନେତାଜୀ ମ୍ୟୁଜିୟମର ନବୀକରଣ ହେବ। ପୁରୀ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ନେତାଜୀ ମ୍ୟୁଜିୟମର ନବୀକରଣ ଓ ମରାମତି ହେବ। ଏଥିପାଇଁ ପ୍ରାୟ 76 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମରେ କିପରି ଜଟିଳର ସମସ୍ୟା ସମାଧାନ କରିଥିଲେ ଏବଂ କିପରି ଲଢ଼େଇ କରିଥିଲେ, ତାଙ୍କ ପିଲାଦିନ ପୁରୀରେ କିପରି କଟିଥିଲା ଓ ବ୍ରିଟିଶ ସରକାରଙ୍କୁ ସେ କିପରି ଚ୍ୟାଲେଞ୍ଜ କରିଥିଲେ, ତାଙ୍କର ସମସ୍ତ ସ୍ମାରକୀ ଏଠାରେ ରହିଛି। ପୁରୀର ଏହି ସ୍ଥାନରେ ନେତାଜୀ ଅନେକ ସମୟ କାଟିଥିଲେ। ନମ୍ବର 10, ନନ୍ଦନକାନନକୁ ଆସିଲା ଚାରି ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ପ୍ରଥମେ କରି ନନ୍ଦନକାନନକୁ ଆସିଲେ ନୂଆ ପ୍ରଜାତିର ଜନ୍ତୁ। ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲାବି ସହିତ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟନ ତୁରାକୋ ନନ୍ଦନକାନନକୁ ଆସିଛି। ନମ୍ବର 11, ଋଣ ଛାଡ଼ ପାଇଁ ଆବେଦନ କରିପାରିବେ। କୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ଆପଣଙ୍କ ଋଣ ଛାଡ଼ ହୋଇଯିବ। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବାକୁ ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। କୋଭିଡ ମହାମାରୀ ସମୟରେ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରର କ୍ଷତି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତି ଭରଣା କରିବାକୁ ସରକାର ସୁଧ ଫେରସ୍ତ କରିବାକୁ ଯୋଜନା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ କରିବାକୁ ମୁଖ୍ୟମନ୍ତ୍ରୀ cmsrim.odisha.gov.in ପୋର୍ଟାଲରେ ଆବେଦନ କରାଯାଉଛି। ଯଦି ଆପଣ ଲୋନ୍ ନେଇ କୌଣସି ବ୍ୟବସାୟ କରିଥିବେ, ତେବେ କୋଭିଡ ସମୟରେ ଯଦି ଆପଣଙ୍କର ବ୍ୟବସାୟର କୌଣସି କ୍ଷତି ହୋଇଥିବ, ତେବେ ଆପଣ ଆବେଦନ କଲେ ଏଥିରେ ଆପଣଙ୍କର ଲୋନ୍ ଛାଡ଼ ହୋଇଯିବ। 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସରକାର ବହନ କରିବେ। ନମ୍ବର 11, ବିଲ୍ଡରଙ୍କ ପାଖରେ ପ୍ଲଟ୍ କି ଫ୍ଲାଟ୍ କିଣୁଥିଲେ ଜାଣି ରଖନ୍ତୁ, ନହେଲେ ଜମି ଯିବ, ଟଙ୍କା ଯିବ। ରିଏଲ ଏଷ୍ଟେଟ୍ କାରବାରକୁ ସ୍ୱଚ୍ଛ କରିବାକୁ ରୋରା ଆଇନ ଆସିବା ପରେ କେବଳ ବେଆଇନ ଆପାର୍ଟମେଣ୍ଟ ନୁହେଁ, ବେଆଇନ ପ୍ଲଟ୍ କାରବାର ଉପରେ ମଧ୍ୟ ଲାଗିଛି ଅଙ୍କୁଶ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଏକ ଅଣପଞ୍ଜୀକୃତ ପ୍ଲଟିଂ ସ୍କିମ୍ ବିକ୍ରି କବଲା ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରୋରା କୋର୍ଟ। ଏହା ସହିତ ବେଆଇନ ଭାବରେ ଜମି ପଞ୍ଜୀକରଣ କରିଥିବା ବାଲିଅନ୍ତାର ପୂର୍ବତନ ସବ୍ ରେଜିଷ୍ଟ୍ରାର ଏବଂ ଏବେକାର ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ଆକ୍ସନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାଲିଅନ୍ତା ଭଳି ରାଜ୍ୟର ଅନ୍ୟ ଯେଉଁଠାରେ ମଧ୍ୟ ବେଆଇନ ଭାବରେ ଅଣପଞ୍ଜୀକୃତ ପ୍ଲଟ ସ୍କିମ୍ ବିକ୍ରି ନ ହୁଏ, ଏଥିପ୍ରତି ଧ୍ୟାନ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ରୋରା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଜେଇ ପରୀକ୍ଷାରେ ରହିବ ସ୍ପୋର୍ଟସ କୋଟା। ଜେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଣିକି ଜେଇ ପରୀକ୍ଷାରେ ସ୍ପୋର୍ଟସ କୋଟା ରହିବା ନେଇ ସମ୍ଭାବନା ରହିଛି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ସ୍ପୋର୍ଟସ କୋଟାକୁ ନେଇ ଆଇଆଇଟି କାଉନସିଲ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଜେଇରେ ଯେଉଁମାନେ ଆଇଆଇଟି ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ କୋଟାର ସମ୍ଭାବନା ରହିଛି। ନମ୍ବର 13, ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଆଉ ମାତ୍ର 8 ଦିନ ପରେ ନୂଆବର୍ଷ 2024 ଚାଲିବ। ସାଧାରଣ ଭାବରେ ନୂଆବର୍ଷରେ ଛୁଟି ମନାଇବାକୁ ସମସ୍ତେ ଚାହିଁଥାନ୍ତି, ମାତ୍ର ଏପରି ସୁଯୋଗ ମିଳିନଥାଏ। ତେବେ ନୂଆବର୍ଷରେ ସ୍କୁଲ ପିଲାମାନଙ୍କ ପାଇଁ ମଉଜ ଆଣିପାରେ ନୂଆବର୍ଷ। ଏ ନେଇ ଆସିଛି ଏକ ବଡ଼ ଖୁସି ଖବର। ନୂଆବର୍ଷରେ ପିଲାମାନଙ୍କୁ 15 ଦିନ ଛୁଟି ଦିଆଯିବ। ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରାଯାଇଛି। ନୂଆବର୍ଷ ପହିଲା 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ପାଇଁ ଏହି ନିୟମ ଲାଗୁ କରାଯିବ। ତେବେ ଏହି ନିୟମ ଓଡ଼ିଶା ନୁହେଁ, ହରିୟାଣା ଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି। ହରିୟାଣାରେ 1 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ନମ୍ବର 14, ପୂରଣ ହେଲା ନିର୍ବାଚନ ପ୍ରତିଶ୍ରୁତି, ମାତ୍ର 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜସ୍ଥାନର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 450 ଟଙ୍କାରେ ମିଳିବ।
ନିକଟରେ ରାଜ୍ୟସଭାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଛନ୍ତି, 450 ଟଙ୍କାରେ ଗ୍ୟାସ ସିଲିଣ୍ଡର ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ନାହିଁ। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 600 ଟଙ୍କାରେ ଗ୍ୟାସ ସିଲିଣ୍ଡର ଦେଉଛନ୍ତି। ମାତ୍ର ଆଉ 150 ଟଙ୍କା ନିଜ ପକେଟରୁ ଦେବାକୁ ରାଜସ୍ଥାନ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ 105 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ପଡ଼ିବ। ନମ୍ବର 15, ଦେଶରେ ବଢ଼ିଲା କରୋନା, 24 ଘଣ୍ଟାରେ ଚିହ୍ନଟ ହେଲେ 752 ଆକ୍ରାନ୍ତ। ଦେଶରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 752 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ଗତ ମେ ମାସ 21 ତାରିଖଠାରୁ ଏହି ସଂକ୍ରମଣ ସର୍ବାଧିକ ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 3420 ଲୋକ କୋଭିଡ ସଂକ୍ରମିତ ହୋଇଛନ୍ତି। ନମ୍ବର 16, ଜାନୁଆରୀ 6ରେ ଆଦିତ୍ୟ L1 ଲେଖିବ ଇତିହାସ। ଭାରତର ସୂର୍ଯ୍ୟ ମିଶନକୁ ନେଇ ବଡ଼ ଖବର। ଆଦିତ୍ୟ L1କୁ ନେଇ ଖବର ଆସିଛି, ଯାହା ଶୁଣିଲେ ଆପଣମାନେ ଖୁସି ହୋଇଯିବେ। ଆସନ୍ତା ଜାନୁଆରୀ 6ରେ ନିଜ କକ୍ଷପଥରେ ପହଞ୍ଚିବ ଆଦିତ୍ୟ L1। 6 ଜାନୁଆରୀରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1। ତେବେ ଏ ନେଇ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 6 ତାରିଖରେ ଆଦିତ୍ୟ L1 ଅର୍ବିଟରରେ ପ୍ରବେଶ କରିବ। ଗତ 2 ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଥିଲା ଆଦିତ୍ୟ L1କୁ। ନମ୍ବର 17, ଦେଶର ପ୍ରତି ନାଗରିକଙ୍କ ମୁଣ୍ଡ ଉପରେ 1.46 ଲକ୍ଷ ଟଙ୍କାର ବୋଝ। ଇତିମଧ୍ୟରେ ଦେଶରେ ମୋଟ ଋଣ ପରିମାଣ 2.47 ଟ୍ରିଲିୟନ ଡଲାର ବା 205 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଛି ସୂଚନା। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ଶେଷ ସୁଦ୍ଧା ଦେଶର ମୋଟ ଋଣ ପରିମାଣ 205 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଥିବା କୁହାଯାଇଛି। ରିପୋର୍ଟ ଅନୁସାରେ ଦେଶର ମୋଟ ଋଣ ଭାରକୁ 140 କୋଟି ଜନତାଙ୍କ ମଧ୍ୟରେ ବାଣ୍ଟିଦେଲେ ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡ ହାରାହାରି 1.46 ଲକ୍ଷ ଟଙ୍କା ବୋଝ ରହିବ। ତେବେ ଭାରତର ଏହି ଋଣ ଭାର ସ୍ଥିତିକୁ ଦେଖି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଦୀର୍ଘ ଅବଧି ନିମନ୍ତେ ଏହା ରିସ୍କ ବା ବିପଦ ବୋଲି କହିଛି। ନମ୍ବର 18, ଜିପିଏସ୍ ଟେକ୍ନୋଲୋଜିରେ ସଂଗ୍ରହ ହେବ ଟୋଲ୍। ଭାରତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଣିକି ଆଉ ଟୋଲ ଦେବା ପାଇଁ ଲାଇନରେ ଛିଡ଼ା ହେବାର ଆବଶ୍ୟକତା ନାହିଁ। ଫାଷ୍ଟ ଟ୍ୟାଗ ପରେ ସରକାର ଏବେ ଟୋଲ ସଂଗ୍ରହ ପାଇଁ ଆଉ ଏକ ନୂତନ ପଦ୍ଧତି ବାହାର କରୁଛନ୍ତି। ସରକାର ବର୍ତ୍ତମାନ ଜିପିଏସ୍ ଟେକ୍ନୋଲୋଜି ମାଧ୍ୟମରେ ଟୋଲ ସଂଗ୍ରହ କରିବାକୁ ଯୋଜନା କରୁଛନ୍ତି। ତେବେ ଆସନ୍ତା ବର୍ଷଠାରୁ ଏହି ସିଷ୍ଟମ ଆରମ୍ଭ କରାଯିବ। ଆସନ୍ତା ବର୍ଷଠାରୁ ଟୋଲ ସଂଗ୍ରହ ପାଇଁ ସରକାର ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜମାର୍ଗ ମନ୍ତ୍ରୀ। ନମ୍ବର 19, 50% ଭୋଟରେ ବିଜେପିର ଆଖି। ଦିଲ୍ଲୀରେ ବସିଥିବା ବିଜେପିର ପଦାଧିକାରୀ ବୈଠକ ଶେଷ ହୋଇଛି। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ଥିବାବେଳେ ବୈଠକ କରିଛି ଦଳ। ଏଥିପାଇଁ ସମସ୍ତ ନେତା ଓ କର୍ମୀମାନଙ୍କୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଠକରେ ଦଳ ପାଇଁ 50% ଭୋଟ ସଂଗ୍ରହ ଲକ୍ଷ୍ୟ ରଖିବାକୁ ଦଳୀୟ କର୍ମଚାରୀ, ନେତା ଏବଂ ମନ୍ତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମାଜିକ ଗଣମାଧ୍ୟମରେ ବିରୋଧୀଙ୍କ ନକାରାତ୍ମକ ସମାଲୋଚନାର ଜବାବ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 20, ଆସୁଛି ହ୍ୱାଟ୍ସଆପର ଦମଦାର ଫିଚର। ସୋସିଆଲ ମିଡିଆର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏବେ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି। ୟୁଜର୍ସମାନଙ୍କର ଡିମାଣ୍ଡକୁ ଦୃଷ୍ଟିରେ ରଖି ଲଗାତାର ନୂଆ ଲଞ୍ଚ କରୁଛି ହ୍ୱାଟ୍ସଆପ୍। ଏହି ମିଡିଆ ପ୍ଲାଟଫର୍ମ ବର୍ତ୍ତମାନ ସମସ୍ତଙ୍କର ଦୈନନ୍ଦିନ ଜୀବନର ଏକ ପ୍ରମୁଖ ଅଂଶ ପାଲଟିଛି। ହ୍ୱାଟ୍ସଆପର ଆସୁଥିବା ନୂଆ ଫିଚରରେ ଏବେ ଭିଡିଓ କଲ୍ ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିବେ ୟୁଜର। ହ୍ୱାଟ୍ସଆପ୍ ଆଣୁଥିବା ନୂଆ ଫିଚରରେ ଭିଡିଓ କଲ୍ ସମୟରେ ମଧ୍ୟ ୟୁଜର୍ସମାନେ ମ୍ୟୁଜିକ୍ ଅଡିଓ ସେୟାର କରିପାରିବେ। ରିପୋର୍ଟ ଅନୁସାରେ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଉଭୟ ମୋବାଇଲରେ ଏହି ସୁବିଧା ଉପଲବ୍ଧ ହେବ। ୟୁଜର୍ସମାନଙ୍କୁ ଭିଡିଓ କଲ୍ ବେଳେ ଏକା ସାଙ୍ଗରେ ମ୍ୟୁଜିକ୍ ଅଡିଓ ଶୁଣିବା ପାଇଁ ମଧ୍ୟ ଅନୁମତି ଦେବା ସହିତ ମଲ୍ଟିମିଡିଆ ସହଯୋଗ ମଧ୍ୟ ବୃଦ୍ଧି ପାଇବ। ନମ୍ବର 21, ଆଇପିଏଲ୍ ଖେଳିବେନି ପାଣ୍ଡ୍ୟା। ଟିମ୍ ଇଣ୍ଡିଆ ଓ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିପାରେ ବଡ଼ ଧକ୍କା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିରୁଦ୍ଧରେ ହେବାକୁ ଥିବା ତିନୋଟି ଟି-20 ସିରିଜରେ ଖେଳିବା ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଏହାରି ମଧ୍ୟରେ ଆଇପିଏଲ୍ 2024 ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମିଲ ହେବା ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆଇସିସି ୱାର୍ଲଡ କପ୍ 2023 ଚାଲିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ତାଙ୍କ ଗୋଇଠିରେ କ୍ଷତ ସୃଷ୍ଟି ହୋଇଥିଲା। ତେବେ ସେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି।